ଓଟିଭି ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତି ଦୁର୍ବ୍ୟବହାର ଘଟଣାରେ ବଢୁଛି ପ୍ରତିବାଦର ସ୍ୱର। ରାଜ୍ୟବ୍ୟାପୀ ସାମ୍ବାଦିକଙ୍କ ସହିତ ବିଭିନ୍ନ ସଂଗଠନ ଏହାର ପ୍ରତିବାଦ କରିଛନ୍ତି। ଯାଜପୁର ଚଣ୍ଡିଖୋଲ ସାମ୍ବାଦିକ ପକ୍ଷରୁ ଅନୁଭବଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସାଂସଦଙ୍କୁ ତୁରନ୍ତ ବରଖାସ୍ତ କରିବା ସହିତ ସମ୍ପୃକ୍ତ ସାମ୍ବାଦିକଙ୍କୁ ଅନୁଭବ କ୍ଷମା ପ୍ରାର୍ଥନା କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସର୍ବସମ୍ମୁଖରେ ସାଂସଦ ଦୁର୍ବ୍ୟବହାର କରିଥିବା ନେଇ ଗତକାଲି ଥାନାରେ ମଧ୍ୟ ଏତଲା ଦେଇଛନ୍ତି ଓଟିଭି ସାମ୍ବାଦିକ ମନୋଜ ସ୍ୱାଇଁ। ସର୍ବସମ୍ମୁଖରେ ସାଂସଦ ତାଙ୍କୁ ଅପମାନିତ କରିଥିବା ଜଣାଇଛନ୍ତି ମନୋଜ। ଘଟଣା ପରେ ଅନୁଭବ ଏବଂ ତାଙ୍କ ଗୁଣ୍ଡା ସମର୍ଥକ ଧମକ ଦେଇଥିବା ବି ଥାନାରେ ଜଣାଇଛନ୍ତି ମନୋଜ। ଖାଲି ଏତିକି ନୁହେଁ, ଅନୁଭବଙ୍କ ବିରୋଧରେ ଖବର ପରିବେଷଣ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଜଣାଇଛନ୍ତି ସେ। ଏପରି କରିବା ଦ୍ୱାରା ତାଙ୍କୁ ମାନସିକ ଆଘାତ ଏବଂ ସମ୍ମାନହାନି ହୋଇଥିବା ସେ କହିଛନ୍ତି। ଦୋଷୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ମନୋଜ ଲିଖିତ ଅଭିଯୋଗରେ ଜଣାଇଛନ୍ତି। ଓଟିଭି ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତି ଦୁର୍ବ୍ୟବହାର ଘଟଣାରେ ବଢୁଛି ପ୍ରତିବାଦର ସ୍ୱର। ରାଜ୍ୟବ୍ୟାପୀ ସାମ୍ବାଦିକଙ୍କ ସହିତ ବିଭିନ୍ନ ସଂଗଠନ ଏହାର ପ୍ରତିବାଦ କରିଛନ୍ତି। ଯାଜପୁର ଚଣ୍ଡିଖୋଲ ସାମ୍ବାଦିକ ପକ୍ଷରୁ ଅନୁଭବଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସାଂସଦଙ୍କୁ ତୁରନ୍ତ ବରଖାସ୍ତ କରିବା ସହିତ ସମ୍ପୃକ୍ତ ସାମ୍ବାଦିକଙ୍କୁ ଅନୁଭବ କ୍ଷମା ପ୍ରାର୍ଥନା କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସର୍ବସମ୍ମୁଖରେ ସାଂସଦ ଦୁର୍ବ୍ୟବହାର କରିଥିବା ନେଇ ଗତକାଲି ଥାନାରେ ମଧ୍ୟ ଏତଲା ଦେଇଛନ୍ତି ଓଟିଭି ସାମ୍ବାଦିକ ମନୋଜ ସ୍ୱାଇଁ। ସର୍ବସମ୍ମୁଖରେ ସାଂସଦ ତାଙ୍କୁ ଅପମାନିତ କରିଥିବା ଜଣାଇଛନ୍ତି ମନୋଜ। ଘଟଣା ପରେ ଅନୁଭବ ଏବଂ ତାଙ୍କ ଗୁଣ୍ଡା ସମର୍ଥକ ଧମକ ଦେଇଥିବା ବି ଥାନାରେ ଜଣାଇଛନ୍ତି ମନୋଜ। ଖାଲି ଏତିକି ନୁହେଁ, ଅନୁଭବଙ୍କ ବିରୋଧରେ ଖବର ପରିବେଷଣ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଜଣାଇଛନ୍ତି ସେ। ଏପରି କରିବା ଦ୍ୱାରା ତାଙ୍କୁ ମାନସିକ ଆଘାତ ଏବଂ ସମ୍ମାନହାନି ହୋଇଥିବା ସେ କହିଛନ୍ତି। ଦୋଷୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ମନୋଜ ଲିଖିତ ଅଭିଯୋଗରେ ଜଣାଇଛନ୍ତି।